ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ପ୍ରଣାମ। ଆଜି ଆମେ ସମସ୍ତେ ଇଂରାଜୀ ନବବର୍ଷକୁ ନବବର୍ଷ ଭାବରେ ମାନିକି କିଛି ଖୁସି ମଜା କରୁଛେ। ଆଜି ଆମେ ଏଇ ସାବରମତୀ ନଦୀରେ ଡଙ୍ଗାରେ ବୁଲିବା ପାଇଁ ଆସିଛୁ। ଏଇଠି ଆପଣମାନେ ଦେଖିପାରିବେ, ଆମେ ସମସ୍ତେ ଡଙ୍ଗାରେ ବସି ଅପେକ୍ଷା କରିଛୁ ଆପଣଙ୍କୁ। ଦେଖନ୍ତୁ, ଏଇଟା ଆମର ହେଉଛି ନର୍ମାଲ ବୋଟ୍, କମ୍ ସ୍ପିଡ଼ ବାଲା। ଏପଟେ ମୁଁ ଆପଣଙ୍କୁ ନଦୀ ଦେଖାଉଛି। ଏଇ ନଦୀରେ ଆମେ ଏବେ ନୌକାରେ ଯିବୁ। ମୁଁ ଏ ବର୍ଷ ନୂଆ ବର୍ଷରେ ଗୋଟେ ଏଭଳି ଗୋଟେ ଜାଗାରେ ମୋର ନୂଆ ବର୍ଷକୁ ଆମେ ଦୁହେଁ ବ୍ୟତୀତ କରୁଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସାବରମତୀ ନଦୀ କୂଳରେ ହିଁ ଆଶ୍ରମଟିଏ ରହିଛି। ଆଉ ସେଇ ସାବରମତୀ ନଦୀରେ ଆମେ ଆଜି ସନ୍ଧ୍ୟାରେ, ନବବର୍ଷର ସନ୍ଧ୍ୟାରେ ନୌକା ବିହାର କରୁଥିବାରୁ ବହୁତ ଖୁସି ଅଛୁ।
एक तेरे संग यारा अख लड़ने
ସେଇଥିପାଇଁ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରୁଛି।
आगे बढ़ने लगी। एक तेरे संग यारा अख लड़ने लगी, अख लड़ लड़ के आगे बढ़ने लगी। दिल के इशारे ये तो पढ़ने लगी, आगे बढ़ने लगी।
ସେପଟେ ଏଇଟା ହେଉଛି ଅହମ୍ମଦାବାଦ ସହର। ସେଇଥିରେ ପୋଲ ମଧ୍ୟ ରହିଛି। କିଛି ଭଲରେ ଶୁଭୁନି ଆପଣମାନଙ୍କୁ, ସେଥିପାଇଁ ମୁଁ ଅଧିକ ସମୟ ଭିଡ଼ିଓ କରୁନାହିଁ। ସମସ୍ତଙ୍କୁ ପୁଣି ଥରେ ମୁଁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେମାନେ ଆଜି କିଛି ଗୋଟେ ଭଲ କଥାର ଶପଥ ନେବା ଆଉ ବର୍ଷ ତମାମ ତାକୁ ପାଳନ କରି ବର୍ଷ ଶେଷରେ ସେଇ ଲାଭ କ୍ଷତିର ସମୀକ୍ଷା କରିବା। ଆଉ ଏଇ ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ, ସମସ୍ତଙ୍କ ପାଇଁ ନିଜର ଆଶାକୁ ସଫଳ କରିବାର ବର୍ଷ ହେଉ। ସମସ୍ତେ କିଛି ଭଲ କାମ କରି ନିଜ ଜୀବନକୁ ଧନ୍ୟ କରନ୍ତୁ। ଏହା ହିଁ ମୋର ସମସ୍ତଙ୍କ ପାଖରେ ସମସ୍ତଙ୍କ ପାଇଁ ମୋର ଶୁଭକାମନା ରହୁଛି। ଧନ୍ୟବାଦ।